କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ। ପାଟଣାଗଡ଼ ରାମପୁରଠାରେ କଂଗ୍ରେସର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପିସିସି ସଦସ୍ୟ ଅନିଲ କୁମାର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ 30ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। ପିସିସି ସଦସ୍ୟ ଶ୍ରୀ ମେହେର ଦଳୀୟ ଚିହ୍ନ ଥିବା ଉତ୍ତରୀୟ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ବୈଠକରେ ପରିବର୍ତ୍ତନ ରଥ ଲୋକ ସଂକଳ୍ପ କାର୍ଯ୍ୟକ୍ରମକୁ କିପରି ସଫଳ କରିହେବ, ସେ ନେଇ ଉପସ୍ଥିତ ଦଳୀୟ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ବେଲପଡ଼ା ଓ ଖପ୍ରାଖୋଲ ବ୍ଲକରେ ମଧ୍ୟ ଆସନ୍ତା ଡିସେମ୍ବର ମାସରେ ଏକ ବିଶାଳ ଜନସମାବେଶ କରାଯିବ ବୋଲି ଶ୍ରୀ ମେହେର ସୂଚନା ଦେଇଛନ୍ତି। ପାଟଣାଗଡ଼ ବ୍ଲକ ସଭାପତି ପତିତପାବନ ପ୍ରଧାନ, କଂଗ୍ରେସ ନଗର ସଭାପତି ଚନ୍ଦନ ସାହୁ, ବନମାଳୀ ମେହେର ସମେତ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ଅଭିମନ୍ୟୁ ବାଗଙ୍କ ରିପୋର୍ଟ, ଜେ ନ୍ୟୁଜ୍ 26।